ଅଗ୍ନି କାଣ୍ଡରେ 120 ଛେଳି ସହ ଦୁଇଟି ଗାଈ ଜୀବନ୍ତ ଦଗ୍ଧ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦୁଆଡିଆ ଗ୍ରାମରେ କାଲି ସନ୍ଧ୍ୟା 5ଟା ସମୟରେ ନାରାୟଣ ସ୍ୱାଇଁଙ୍କ ଗୁହାଳ ଘର ସମେତ ରୋଷେଇ ଘର ପୋଡ଼ିଜଳି ପାଉଁଶ ହୋଇଯାଇଛି। 120ରୁ ଉର୍ଦ୍ଧ୍ୱ ଛେଳି, ଦୁଇଟି ଗାଈ ଏବଂ 40ଟା କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରେ ସବୁ ଜିନିଷପତ୍ର ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ନିଜେ ନାରାୟଣ ସ୍ୱାଇଁ ଯିବା ସମୟରେ ସେ ମଧ୍ୟ ନିଆଁର ଦାଉରୁ ରକ୍ଷା ପାଇନଥିଲେ। ତାଙ୍କ ମୁଣ୍ଡ ପିଠିରେ ଗଭୀର ଆଘାତ ଲାଗିଛି। କେହି କିଛି ବୁଝିବା ଆଗରୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ହାରାହାରି 2 ଲକ୍ଷ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ଜଳି ଧୂଳିସାତ ହୋଇଯାଇଛି। ନାରାୟଣ ସ୍ୱାଇଁଙ୍କ ପରିବାରକୁ କିପରି ସରକାରୀ ସହାୟତା ମିଳିପାରିବ, ଦୁଆଡିଆ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ, ମୁଁ ନାରାୟଣ ସ୍ୱାଇଁ। ଏଇ ବେପାର କରିକି ମୁଁ ଚଳେଇ ମୋର ଜଣଙ୍କ ଲୋନ ସୁଧ କର୍ଜ କାଢ଼ିଆ କରି ଛେଳି ବେପାର କରିକି ମୁଁ ଚଳେଇ, ମୋର ଆଉ କିଛି ନାହିଁ। ଆଉ ଏଇ କେତେବେଳେ ମୁଁ ନଥିଲି ଘରେ, ଆମ ଘରେ କେହି ନଥିଲେ। ଦେଖିଲା ବେଳକୁ ବାହାରେ ମୁଁ ଅନେଇଲା ବେଳକୁ ନିଆଁ ଜଳୁଛି ଘରେ। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ସବୁ ଆଉ ଉଧାରି ପାରିଲିନି କିଛି ନା, ତା ଭିତରେ ପଶି ପାରିଲିନି, ସବୁ ଚାଲିଗଲା। ମୋତେ କିଛି ଦୟା କରିକି ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ମୋ ପ୍ରିୟ ପରିବାରକୁ ପ୍ରତିପୋଷଣ କରନ୍ତି। 2ଟା ଗାଈ, 110 ଛେଳି ଥିଲେ, ଆଉ କଣା ଦଦରା ହେଇକି 10 ଅଛନ୍ତି, ଆଉ 100ଟା ଛେଳି ଟୋଟାଲଟା ସଫା।
Bureau report, News 10 Odisha Live.